ଆପଣ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛନ୍ତି କି? ଏଆଇରେ ଅଧିକ କାମ କରିବାକୁ ଚାହୁଁଛନ୍ତି କି? ତେବେ ଆପଣ ନିଶ୍ଚୟ ଜାଣିଥିବେ ଯେ ଏଥିଲାଗି ଓଡ଼ିଆମାନଙ୍କ ଲାଗି କିଛିଟା ଭାଷାଗତ ପ୍ରତିବନ୍ଧକ ରହିଛି। ବୁଝାଇ କହିଲେ ଏଇଆ ହେବ ଯେ ଆପଣ ଓଡ଼ିଆରେ ବା ନିଜ ଅଞ୍ଚଳର କଥିତ ଭାଷା କହିଲେ ତାହାକୁ ଏଆଇ ସହଜରେ ଗ୍ରହଣ କରିପାରେ ନାହିଁ। ଅଧିକ ଭଲ ରେଜଲ୍ଟ ପାଇବା ପାଇଁ ଆପଣଙ୍କୁ ଇଂରାଜୀ ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଆଗକୁ ଏ ଅସୁବିଧା ଆଉ ରହିବ ନାହିଁ, କାରଣ ଖୁବ୍ ଶୀଘ୍ର ଓଡ଼ିଆରେ ଆସିବାକୁ ଯାଉଛି ଜେନେରେଟିଭ୍ ଏଆଇ।
ଓଡ଼ିଆ ଏଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ନୂଆ ପ୍ରୟୋଗ। ଶୀଘ୍ର ଓଡ଼ିଆରେ ଆସିବ ଜେନେରେଟିଭ୍ ଏଆଇ। ଓଡ଼ିଆରେ କମାଣ୍ଡ ଦେଲେ ମିଳିବ ରେଜଲ୍ଟ। ଏବେ ଶେଷ ପର୍ଯ୍ୟାୟରେ ପରୀକ୍ଷା ନିରୀକ୍ଷା। ଭୁବନେଶ୍ୱରରେ ହେଉଛି ପରୀକ୍ଷାତ୍ମକ ୱାର୍କସପ୍।
ଏନି ଟାଇପ୍ ଅଫ୍ କଣ୍ଟେଣ୍ଟ ଆପଣ ଜେନେରେଟ୍ କରିବାକୁ ତାକୁ ଆପଣ ଜେନେରେଟିଭ୍ ଏଆଇ କୁହନ୍ତି। ତ ଓଡ଼ିଆ ଜେନେରେଟିଭ୍ ଏଆଇଟା କ'ଣ ନା, ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆପଣ ମୋଷ୍ଟଲି ଜେନେରେଟ୍ କରନ୍ତି, ତ ସେଇ କଣ୍ଟେଣ୍ଟ ଜେନେରେଟ୍ କରିବା ପାଇଁ ଆପଣଙ୍କୁ କିଛିଟା କମାଣ୍ଡ ଦେବାକୁ ପଡ଼େ। ତ ଏଇଟା କେମିତି ଆମେ ରିଜନାଲ୍ ଲାଙ୍ଗୁଏଜରେ କରିପାରିବା? ରିଜନାଲ୍ ଲାଙ୍ଗୁଏଜ ମାନେ ଯେମିତି ଆମେ ଓଡ଼ିଆରେ କରିପାରିବା। ଜଣେ ଲୋକ ଓଡ଼ିଆରେ ତାର ଯାହା ବି ତାର କ୍ୱେରି ଦେବା ପାଇଁ ଚାହିଁବ, ସେ ତାର କୋଶ୍ଚିନ୍ଟାକୁ ଓଡ଼ିଆରେ ଦେଇପାରିବ ମଡ଼େଲକୁ, ଆଉ ଏଇ ଜେନେରେଟିଭ୍ ମଡ଼େଲ ଗୁଡ଼ାକ ତାକୁ ଓଡ଼ିଆରେ ରେସ୍ପନ୍ସ ଦେଇପାରିବେ।
ଓଡ଼ିଆ ଭାଷାରେ ବି କାମ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଅର୍ଥାତ୍ ଓଡ଼ିଆରେ କମାଣ୍ଡ, କ୍ୱେରି ବା ଏଆଇ ପ୍ରମ୍ପ୍ଟ ଦେଲେ ସହଜରେ ଆପଣଙ୍କର ରେଜଲ୍ଟ ଆସିବ। ଆପଣ ଓଡ଼ିଆରେ ଲେଖିଲେ ବା କହିଲେ ବି ଏଣିକି ଆପଣ ଆପଣଙ୍କର ମନପସନ୍ଦର ଫଟୋଚିତ୍ର, ଭିଡ଼ିଓ ବା ତଥ୍ୟ ପାଇପାରିବେ। ଇଂରାଜୀ ବା ଅନ୍ୟ ଭାଷାରେ ଜେନେରେଟିଭ୍ ଏଆଇ ବେଶ୍ ସମୃଦ୍ଧ, କିନ୍ତୁ ଓଡ଼ିଆରେ ଏ ଦିଗରେ ବିଶେଷ ସୁବିଧା ନଥିଲା। ତେଣୁ ଆମ ମାତୃଭାଷାରେ ଏ ବ୍ୟବସ୍ଥା କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ଗବେଷଣା କରୁଥିବା କେତେକ ଓଡ଼ିଆ ବୈଜ୍ଞାନିକ। ବିଦେଶରେ ରହୁଥିବା ଏହି ବୈଜ୍ଞାନିକଙ୍କ ସହ ସାମିଲ ହୋଇଛନ୍ତି କିଛି ସ୍ଥାନୀୟ ଗବେଷକ ଓ ଭାଷାବିତ୍। ଏନେଇ ଏବେ ଜୋରସୋରରେ କାମ ଚାଲିଛି।
ଫାଷ୍ଟ କଥା ହେଲା, ଆମେ ଗୋଟେ ଓପନ୍ ସୋର୍ସ କମ୍ୟୁନିଟି କରିଛୁ, ଯାହା ନାଁ ହେଲା ଓଡ଼ିଆ ଜେନେରେଟିଭ୍ ଏଆଇ। ସେକେଣ୍ଡ ଜିନିଷ ହେଲା, ଆମେ ଡେଟା ଗୁଡ଼ାକ ବନଉ, ଓଡ଼ିଆ ଲାଙ୍ଗୁଏଜ ପାଇଁ ଆମେ ଡେଟା ବନଉ। ତ ଡେଟା ମାନେ ଆମେ ଯେମିତି କହିଲି, ଆମେ ଏଇ ଏଲ୍ଏଲ୍ଏମ୍ ଗୁଡ଼ାକ ଆମେ ଯେଉଁ ଡେଟାଟା in the form of instruction set। ତ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ସେଟ୍ ହେଉଛି, ସେଇଗୁଡ଼ାକ ଆମେ ଓଡ଼ିଆରେ ତିଆରି କରୁ।
ଭାବୁଛୁ ଏ ୱାର୍କସପ୍ଟା ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ବି ବହୁତ ଲାଭଦାୟକ ହେବ। ଆଉ ଆମେ ଭବିଷ୍ୟତରେ ଏଇସବୁ କାମ ବହୁତ ବଡ଼ ଆକାରରେ କରିବାକୁ ଚାହୁଁଛୁ। ତ ଆପଣମାନଙ୍କୁ ଅନୁରୋଧ କି ଯେଉଁମାନେ କାମ କରୁଛନ୍ତି ଏ ପର୍ଟିକୁଲାର ଏଲ୍ଏଲ୍ଏମ୍ ଉପରେ, ଜେନେରେଟିଭ୍ ଏଆଇ ଉପରେ, ସେମାନେ ଆମର ଯେଉଁ ୱାର୍କସପ୍ ହେଉଛି, 3 ଡେ ୱାର୍କସପ୍ ହେଉଛି କିଟ୍ ପ୍ରିମାଇସେସ୍ରେ, କିଟ୍ ପରିସର ମଧ୍ୟରେ ଆପଣ ଯୋଗ ଦିଅନ୍ତୁ।
ଓଡ଼ିଆ ଜେନେରେଟିଭ୍ ଏଆଇ ଦ୍ୱାରା ଓଡ଼ିଆରେ ଆପଣ ଭଏସ୍ ବା ଲିଖିତ କମାଣ୍ଡ ଦେଇପାରିବେ, ଯାହାକୁ ପ୍ରୋସେସିଂ କରି ସିଷ୍ଟମ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଚିତ୍ର, ଦୃଶ୍ୟ ବା ତଥ୍ୟ ପ୍ରସ୍ତୁତ କରିବ। ତେବେ ତା ପୂର୍ବରୁ ଏକ ବିଶାଳ ଡାଟାବେସ୍ ପ୍ରସ୍ତୁତ କରିବାକୁ ହୋଇଥାଏ। ଏଥିଲାଗି ଓଡ଼ିଆ ଭାଷା ଓ ବ୍ୟାକରଣ ସମ୍ବନ୍ଧୀୟ ତଥ୍ୟ ସହ ଅନ୍ୟ ବିଷୟରେ ବ୍ୟାପକ ତଥ୍ୟ ସଂଗ୍ରହ, ଯାଞ୍ଚ ଓ ଗଚ୍ଛିତ କରିବାକୁ ପଡ଼େ। ଏହି କାମ କରୁଛି ଓଡ଼ିଆ ଜେନେରେଟିଭ୍ କମ୍ୟୁନିଟି। ସ୍ୱେଚ୍ଛାକୃତ ଭାବେ ଏଥିରେ ସାମିଲ ଅଛନ୍ତି ଅନେକ ବୈଜ୍ଞାନିକ, ଗବେଷକ, ଭାଷାବିତ୍ ଓ ଅନ୍ୟ ସହଯୋଗୀ। ଏହି ସମ୍ପର୍କରେ ତାଲିମ, ପ୍ରଦର୍ଶନ ଓ ଟେଷ୍ଟିଂ କରିବା ଲାଗି ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏକ 3 ଦିନିଆ କାର୍ଯ୍ୟଶାଳା ଆୟୋଜନ କରାଯାଇଛି।
ଏହି ଇନିସିଏଟିଭକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଆ ଜେନେରେଟିଭ୍ ଏଆଇ କମ୍ୟୁନିଟି ଗୋଟେ 3 ଦିନର ୱାର୍କସପ୍ ଆୟୋଜନ କରିବାକୁ ଯାଉଛି। ଏହି ୱାର୍କସପ୍ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ ହେବ। ଏହି ୱାର୍କସପ୍ କିଟ୍ ଡିମ୍ଡ ୟୁନିଭର୍ସିଟି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି 2025 ଜୁଲାଇ 3ରୁ 5th ପର୍ଯ୍ୟନ୍ତ।
ୱାର୍କସପ୍ରେ ଡିସ୍କସନ୍ ହେବ ଏଆଇ କ'ଣ, ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ଆଉ କେଉଁଥିରେ ତା'ର ଫଙ୍କସନ୍ ହେଉଛି। ତେଣୁ ସେଇଥିରେ ସବୁ ଜଣାପଡ଼ିବ ଆଉ ତା'ର କେମିତି କେମିତି ୟୁଜ୍ ହେଉଛି, ତା'ର ଡେ ଟୁ ଡେ ଲାଇଫ୍ରେ ମଧ୍ୟ କେମିତି ୟୁଜ୍ ହେଉଛି, ସେଇଟା ଜଣାପଡ଼ିବ। ତେଣୁ ଆପଣମାନେ ଆସିକି ଜଏନ୍ କରନ୍ତୁ।
ଏହି ୱାର୍କସପ୍ ସମ୍ପୂର୍ଣ୍ଣ ଦେୟମୁକ୍ତ। ଏଥିରେ ଏଆଇ ଉପରେ ରୁଚି ରଖୁଥିବା ଯେକୌଣସି ବ୍ୟକ୍ତି ଯୋଗ ଦେଇପାରିବେ। କର୍ମଶାଳାରେ ସଫ୍ଟୱେୟାର ପ୍ରଫେସନାଲ ଓ ଗବେଷକଙ୍କ ବ୍ୟତୀତ ଭାଷାବିତ୍, ଛାତ୍ରଛାତ୍ରୀ, ଷ୍ଟାର୍ଟଅପ୍ ତିଆରି କରିଥିବା ଲୋକେ କିମ୍ବା ପ୍ରଯୁକ୍ତି ଜାଣିନଥିବା ସାଧାରଣ ଲୋକେ ମଧ୍ୟ ଅଂଶୀଦାର ଭାବେ ଭାଗ ନେଇପାରିବେ।
ଏଇ ଯେଉଁ ଇଭେଣ୍ଟଟା ଆମେ କରୁଛୁ, 3 ଦିନିଆ ଇଭେଣ୍ଟ, ଜୁଲାଇ 3ରୁ 5, ଏଇଟା ଆମେ କମ୍ପ୍ଲିଟଲି ଫ୍ରି ରଖିଛୁ। ଆଉ ଏଇଟା not only technology ଯେଉଁମାନେ ଜାଣିଥିବେ, ଯେଉଁମାନେ ଟେକ୍ନୋଲୋଜି ନ ଜାଣନ୍ତୁ, ସାଧାରଣ ଲୋକ, ଷ୍ଟୁଡେଣ୍ଟ ହେଲେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜେନେରେଟିଭ୍ ଏଆଇ କ'ଣ ଜାଣିବା ପାଇଁ ଆଉ ତା'ର ୟୁଜ୍ଟା କେମିତି ହେଉଛି, ଓଡ଼ିଆ ହଉ କି ଅଦର ଇଣ୍ଡିକ୍ ଲାଙ୍ଗୁଏଜ୍ ହଉ, ସେଟା କେମିତି ୟୁଜ୍ ହେଉଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ।
ବିଶେଷଜ୍ଞଙ୍କ କହିବା କଥା, ଆଗାମୀ 2-3 ବର୍ଷ ଭିତରେ ଏହି କାର୍ଯ୍ୟ ବାସ୍ତବ ରୂପ ନେବ ଏବଂ ଓଡ଼ିଆ ଏଆଇ ସମସ୍ତଙ୍କ କମ୍ପ୍ୟୁଟର ଓ ମୋବାଇଲରେ ମିଳିବ। ଏହି ଓଡ଼ିଆ ଜେନେରେଟିଭ୍ ଏଆଇ ବହୁଳ ଭାବରେ ବ୍ୟବହାର ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।